ଦିନ ହେଲା ଆମର ଚିକେନ୍ ଆସିନଥିଲା, ଆଜି ଚିକେନ୍ କରି ଆଉ ଏଇଠି ବସେଇଛି। ପିଆଜ କାଟୁଛି, ପିଆଜ କାଟୁଛି, ଏପଟେ ଭାତ ବସିଛି ଆଉ କ୍ଷୀର ସିଝେଇକି ଥୋଇଛି। ଆଉ କେତେ ଦିନ ହେଲା ଚିକେନ୍ ଆସିନଥିଲା। ଆଉ ଚିକେନ୍ ଖାଇବାକୁ ଓ ଦେହଟା ବହୁତ ଖରାପ ଅଛି କି ଚିକେନ୍ ଖାଉନଥିଲି, ମାଛ ବି ଖାଉନି। ଆଉ ସେଥିପାଇଁ ଆଜି କହିଲେ କ'ଣ ଖାଇବ କୁହ। ମୁଁ କହିଲି ହଉ ତାହେଲେ, ଯଦି ପୁଅ କହିଲା ଚିକେନ୍ ଖାଇବ ବୋଲି, ଆଉ ଚିକେନ୍ ଟିକେ ନେଇ ଆସ, ଖାଇଦେବା, କରିଦେବି। ଆଉ ଚିକେନ୍ ହେଇକା ଚିକେନ୍ ନେଇକି ଆସିଛନ୍ତି, ଏଠି ବସେଇଛି। ମସଲା ଦେହରେ ଚିକେନ୍ ମସଲା ଆଉ କାଶ୍ମୀର ଲଙ୍କାଗୁଣ୍ଡ ଆଉ ହଳଦୀ ଆଉ ଲୁଣ ପକେଇନି। ଲୁଣ ଚିକେନ୍ ପକେଇଲା ବେଳକୁ ଲୁଣ ପକେଇବି। ମସଲାଟା କଷିଦିଏ, ଟିକେ ପାଣି ଦେଇଦେବି। ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇଦେଲେ ମସଲାଟା ଆଉ ତଳେ ଲାଗିବନି। ସେ ପାଣି ଦେଇକି କଷିଦେଲେ ଆଉ ମସଲାଟା ତଳେ ଲାଗିବନି। ମସଲା ବସିଲା। ତାକୁ ଟିକେ ଛାଡ଼ିଦେବା, ଘୋଡ଼େଇ ଦେବା ଟିକେ, ମସଲାଟା କଷି ହେଇଯିବା ପର୍ଯ୍ୟନ୍ତ। ଆଳୁ ଏଇଠି ଭାଜିକି ଥୋଇଛି, ପକେଇବି। ଆଉ ଚିକେନ୍ ପକେଇ ସାରିଲିଣି, ଚିକେନ୍ କଷୁଛି, ଚିକେନ୍ କଷୁଛି। ଚିକେନ୍ ହେଇଗଲା, ପାଣି ଦେଇଦେଲି। ଚିକେନ୍ ଏବେ ପାଣି ଦେଇଦେଲି। ଏଇ ଗେଲୁ ସ୍କୁଲରୁ ଆସିଲାଣି ଭାରି, ମାଗିଲା, ମାମା ମୋତେ ଚିକେନ୍ କଷା ଦେଇ ଖାଇବି। ଗେଲୁ ବସିକି ଚିକେନ୍ କଷା ଖାଉଛି। କେମିତି ହେଇଛି ବାବା? କେମିତି ହେଇଛି? ଗେଲୁ ବସିକି ଖାଉଛି ତାର। ଆଉ ଏଠି ଚିକେନ୍ କଷା ଖାଉଛି, ଆଡ଼େ ଟିଭି ବସିକି ଦେଖୁଛି, ଛୋଟା ଭୀମ ଦେଖୁଛି। ଆଉ ତା ଡଲ୍କୁ ଏଇଠି ଫୋପାଡ଼ିଛି, ଖେଳୁଥିଲା, ଡଲ୍କୁ ଖଟ ଉପରେ ଏମିତି ଫୋପାଡ଼ିକି ରଖିଛି। ଆଉ ସ୍କୁଲ ଆଜି ଏକ୍ଜାମ୍ ସରିଲା, ଫାଇନାଲି ଏକ୍ଜାମ୍ ସରିଗଲା ଆଜି। ଆଉ ଗେଲୁ ତାର ଚାଲିବ, ଟିଭି ଦେଖିବ, ଖେଳିବ, ବୁଲିବ, ତା ମଜା ମଜଲିସ୍ କରିବ। ଆଉ ଏବେ ଖାଇବା ସରିଲା, ଆସିକି ଏଇଠି ଖଟ ଉପରେ ଟିକେ ବସିଛି। ଗେଲୁ ତାର ବସିକି ଖେଳୁଛି, ତାକୁ ଶୋଇବାକୁ ଡାକୁଛି, ଆସେ ଶୋଇପଡ଼, ପୁଅ ଶୋଇପଡ଼ ଟିକେ। ତାକୁ ବି ଶୋଇବାକୁ କହୁଛି, ନା ମୁଁ ଶୋଇବିନି। ଆଉ ତା ବାବା ଆସିସାରିଲେଣି, ଆମେ ଏଇଠି ଖାଇଲୁ, ଖାଇବା ସରିଲା। ଏବେ ଖାଇସାରିକି ଏଇଠି ବସିଛି ଆଉ ଯାଉଛି ଟିକେ ଶୋଇପଡ଼ିବି। ଆଉ ଶୋଇଲେ ଟିକେ ଭଲ ଲାଗିବ। ଆଉ ଦେହଟା ସବୁବେଳେ ଖରାପ ଖରାପ ଲାଗୁଛି, ଭଲ ଲାଗୁନି। ଏମିତି ଯଦି କୁଆଡ଼େ ଯିବୁ? ମାଛ ଆଣିବୁ? ମାଛ କେଉଁଠୁ ଆଣିବୁ? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ପ୍ଲିଜ୍।